ସଂକ୍ରାନ୍ତିରେ ବଡ଼ ଅଘଟଣ। ଦିଅଁ ଦର୍ଶନ ବେଳେ ଚାଲିଗଲା ନିରୀହ ଜୀବନ। ଟି ସେତୁରେ ଘଟିଲା ବଡ଼ ଅଘଟଣ। ବ୍ରିଜ ଉପରେ ଘଟିଲା ଦଳା ଚକଟା। ଏକାଧିକ ଯାତ୍ରୀ ଗୁରୁତର ହୋଇପଡ଼ିଥିବା ବେଳେ ଜଣଙ୍କର ଜୀବନ ଚାଲିଯାଇଥିବାର ସୂଚନା ମିଳିଛି। ବଡ଼ମ୍ବାର ପ୍ରସିଦ୍ଧ ଠାକୁର ସିଂହନାଥଙ୍କ ପୀଠରେ ଚାଲିଥିଲା ମକର ମେଳା। ଏକଜୁଟ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଆଉ ସେତିକି ବେଳେ ଟି ସେତୁରେ ଘଟିଲା ଅଘଟଣ। ଦଳା ଚକଟା ଭଳି ବଡ଼ ଦୁର୍ଘଟଣା ଘଟିଗଲା। ମିଳିଥିବା ସୂଚନା ମୁତାବକ, ଟି ସେତୁ ଉପରେ ଯାତାୟାତ କରୁଥିଲେ ଶ୍ରଦ୍ଧାଳୁ। ପୀଠରେ ଏକଜୁଟ ହୋଇଥିଲେ ପ୍ରାୟ 2000 ଶ୍ରଦ୍ଧାଳୁ। ଗୋପୀନାଥପୁର ଟି ସେତୁ ଉପରେ ଆରମ୍ଭ ହୋଇପଡ଼ିଥିଲା ଦଳଚକଟା। ଘଟଣାରେ 12ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରେ ଛୋଟ ପିଲା ବି ରହିଥିବା ସୂଚନା ରହିଛି। ଅନ୍ୟପଟେ ଏଭଳି ବଡ଼ ଦୁର୍ଘଟଣା ପରେ ଘଟଣାସ୍ଥଳରେ ବୈଦ୍ୟେଶ୍ୱର ଆଇଆଇସି, ଆଠଗଡ଼ ଏସ୍ଡିପିଓ ପହଞ୍ଚିଛନ୍ତି। ପ୍ରାୟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ଜିଲ୍ଲାପାଳଙ୍କ କହିବା ମୁତାବକ, ବଡ଼ମ୍ବା ମେଡିକାଲରେ ବର୍ତ୍ତମାନ 8 ଜଣ ଭର୍ତ୍ତି ହୋଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଶାନ୍ତି ଶୃଙ୍ଖଳା ଉପରେ ଧ୍ୟାନ ରଖାଯାଇଛି। ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଥିବା ବେଳେ ଦୁର୍ଘଟଣାର କାରଣ ଖୋଜାଯିବ ବୋଲି କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।